ସରକାର ମିଥ୍ୟା ପ୍ରଚାର କରୁଛନ୍ ବୋଲିକିରି ଆମ ଟୁଣୁ ନି କହବାର୍। ଇ ଯେନ୍ ସତ୍ୟତା ରହିଛେ, ଇ ସତ୍ୟତାକେ ଦେଖିକରି ଆମେ କହୁଛୁ କି ସରକାର ମିଥ୍ୟା ପ୍ରଚାର କରୁଛନ୍ ବୋଲିକିରି ଦିଆଯାଇଛେ। ଆଉ ଇନ ଯେନ୍ ଅର୍ଥେ 2 ଲାଖ ଟଙ୍କା ଦେଇକିରି ଏଇଟା କାମ ହେଇଛେ ବୋଲଛନ୍, କାମ ହେଇଛେ କେଁ?
ବ୍ଲକ ପ୍ରଶାସନରୁ ମୋତେ ଏଇଟା ବଣ୍ଟନ କରବା ଲାଗି ଦିଆଗଲା, ମୁଇଁ ବାଣ୍ଟିଛେ। ସେଥିର୍ ଉପରେ ଆର୍ ମୁଇଁ କିଛି କହି ନି ପାରେ।
ଓଡ଼ିଶା ସରକାରକୁ ଆମେ ଦେଖେଇ ଦେବାର ଲାଗି ମୁଇଁ ଚାହୁଁଛେ କି ଦେଖୁନ୍, ମା ମାନେ ଅଛନ୍ ଜାଗାରେ। ଆଉ ଥରେ ଯେ କହୁନ୍ ତ, ଇ କାମଟା ହେଇଛେ କେଁ?
ନାଇଁ ହେବାର୍, ନାଇଁ ହେବାର୍।
କାଁ ହେଲା ଯେ ଗାଁ ଥି ଭୋଟ ଦେବେ? ଯେନ୍ ଲୋକମାନେ ପଇସା ଖାଇବେ ସେ ଲୋକମାନେ ଦେବେ। ଯାଇ ଇଏ ସେ ମା ମାନେ କିଏ ନି ଦଉଁ। ଘର ଦ୍ୱାର ଦେଇ ଦଉଛେ। ଆମେ ଭୁକା ମଲା ଲୋକେ ଘର ଆଇଥିଲେ ବି କିଏ ଲେଚେଇ ଦେଲେ କାଟି ଦଉଛେ, ତ କାଁ ଲାଭଟେ?
ଯେ ଦେଇଛନ୍ ବେଗ୍ ନି ଦେଇକରି ଛୁଆମାନଙ୍କୁ ନଜର ଦଉନ୍। SHG ମା ମାନଙ୍କୁ ଯେନ୍ 1000 ଟଙ୍କା ଦଉଛନ୍, ଭଲ୍ ପଢ଼ଲା ଛୁଆକେ କେନ୍ ଚାକିରି ବାକିରି ଦଉନ୍, ଅଯଥା ଥି ଖର୍ଚ୍ଚା ନି କରୁନ୍ ସରକାର। ଭଲ୍ ଜାଗାରେ ଲଗୁନ୍ ଯେ ଛୁଆମାନେ ଇମ୍ପ୍ରୁଭ୍ କଲେ ଦୁଇ ପଇସା କମାଲେ। ଆରେ 5 କେଜି ଚାଉଲ ବି ବେକାର ସେଟା ଛୁଆମାନଙ୍କୁ ନାଇଁ ଖର୍ଚ୍ଚା କରୁ ଯେ ରୋଜଗାର ହେବେ। ଏଇଟା ତ ବସି ରହିଲେ ନ।
ଜଣେଇ ଦେବାର ଲାଗି ଚାହୁଁଛୁ, ଆପଣମାନେ ସମସ୍ତେ SHG ମା ମାନେ ସରକାର ଉପରେ କେତେ ଖୁସ ଅଛନ୍, ସେଟା ଆପଣମାନେ ଗୁହାରୁଛନ୍।
ସରକାର ଆମେ ଖୁସ୍ ନାଇଁନ। ଆମର ପଇସା ଆମକୁ ସରକାର ଦଉଛେ, ଆମେ ରଖୁଛୁ, ଆମର ଇଣ୍ଟରେଷ୍ଟ କେ ଆମକୁ ସରକାର ଦଉଛେ। ସରକାର କେବେ ବି ତାର ହାତରୁ ନେଇ ଦେବାର ପଇସା।
ଇନ ଧରା ପଡ଼ିଛେ ସରକାରଙ୍କର ମିଛ ପ୍ରଚାର। ଆଗକେ ଭୋଟ ଆସୁଛେ ଆଉ ଭୋଟରେ ସରକାର ଏତ୍କି ଅନ୍ଧ ହେଇଗଲେ, ମିଛ ପ୍ରଚାର କରବାରନୁ ସେ ପଛକେ ନି ଘୁଚା ଦେବାର। ଏନ୍ତା ଗୁଟେ କଥା ଇହାଦେ ସାମ୍ନାକେ ଆସିଛେ। ଆଉ ଇଟା ଆମେ ଆପଣମାନକେ ଦେଖଉଛୁ ପୁଇନ୍ତଲା ବ୍ଲକ ଭାରେଲ ପଞ୍ଚାୟତ ପୁଡାପାଲି ଗାଁରେ ଗୋଟେ ଏନ୍ତା ଘଟଣା ଦେଖବାର୍ କେ ମିଲିଛେ, ଏନ୍ତା କଥା ଦେଖବାର୍ କେ ମିଲିଛେ, ଯେନ୍ଟା କି ଗୋଟେ କାମ ନି ହେଇଛେ ଆଉ ସେଟାକେ କାମ ହେଇଛେ ବୋଲିକିରି ଜାଗାରେ ସରକାରଙ୍କ ପ୍ରଚାର ଖାତାରେ ଏଟାକେ ଉଲ୍ଲେଖ କରାଯାଇଛେ। ଆପଣ ଇ ଫଟୋକେ ଟିକେ ଭଲସେ ଟିକେ ଦେଖୁନ୍। ଇ ଯେନ୍ ଫଟୋ ଚିତ୍ରରେ ଲେଖା ହେଇଛେ, ଅଙ୍ଗନବାଡ଼ି କେନ୍ଦ୍ର ପୁଡାପାଲି ଭାଲେର ପଞ୍ଚମ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ 2 ଲକ୍ଷ ଟଙ୍କା ବିନିମୟରେ ପୁନରୁଦ୍ଧାର ହେଇଛେ ବୋଲିକିରି କହୁଛନ୍। ଏଇଟା କେନଟା ଲେଖା ହେଇଛେ ନା ଅଙ୍ଗନବାଡ଼ି କେନ୍ଦ୍ରର ଫଟୋଟା ଦେଖୁନ୍। ଇ ଫଟୋଟା ଦେଖୁନ୍, ଯେନର ଫଟୋଟା ଦିଆଯାଇଛେ ଇଟା। ଇ ଫଟୋକେ ଦେଖୁନ୍ ଆଉ ଆପଣ ଇଟା ସେଇ ଅଙ୍ଗନବାଡ଼ିକେ ଦେଖୁନ୍। ଇ ଫଟୋ ଆଉ ଅଙ୍ଗନବାଡ଼ିକେ ଦେଖିଲେ ଆପଣକେ କାଣା ଲାଗୁଛେ? କାମ ହେଇଛେ କେଁ? ଇ ଜାଗାରେ କାମ ହେଇଛେ କେଁ? ଫଟୋ ଠିକଟା ଦିଆଯାଇଛେ କେଁ? ଆଉ ଇ କଥା ମାନେ ସବୁ ଅଭିଯୋଗ କରୁଛନ୍ ଇନର ଗାଁ ଲୋକ ମାନେ। ଇ ସବୁ ମା ମାନେ ଦେଖୁନ୍, ଇ ଜାଗାରେ ଆସିଛନ୍ ଆଉ ତାଙ୍କର ନୁ ସିଧାସଳଖ ଆମେ କଥା ହେମା କି ଇଥିରେ କେତେ ସତ୍ୟତା ରହିଛେ, କେତ୍କି କାଣା ରହିଛେ। ଇହାଦେ ଇନ ଯେନ୍ ଗୋଟେ ଚର୍ଚ୍ଚା ରଖୁଛନ୍, ସରକାରୀ ଜାଗାରେ ଲେଖିଛନ୍ ଅଙ୍ଗନବାଡ଼ିକେ ଫଣ୍ଡ ଦେଇଛନ୍ 2 ଲକ୍ଷ ଟଙ୍କା ଆଉ ପୁନରୁଦ୍ଧାର କରିଛନ୍ ବୋଲିକିରି। ଇଟାକେ ଯେ ଆପଣ ଦେଖୁଛନ୍ ଆଉ ଇଟା ହଉଛି ସେହି ଅଙ୍ଗନବାଡ଼ି। କାଣା କହିବେ ଉପରେ? ସରକାର 2 ଲାଖ ଟଙ୍କା ଖର୍ଚ୍ଚ କରିଛନ୍ କେଁ?
ନାଇଁ, 2 ଲକ୍ଷ ଟଙ୍କା ଖର୍ଚ୍ଚା ନାଇଁ କରବାର୍। ସ୍କୁଲର ଫଟୋ ଦେଇଛନ୍, ଅଙ୍ଗନବାଡ଼ି ଚିତ୍ର ନି ଦେବା।
କାମ ହେଇଛେ କେଁ?
ନି ହେବାର୍, କାମ ନି ହେବାର୍।
କାମ ନି ହେବାର୍?
ନାଇଁ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଜିରୋ ଗ୍ରାଉଣ୍ଡରେ ଦେଖାଉଛୁ। ଯେତେବେଲେ ଫଟୋଟା ଇ ଗାଁର ଲୋକମାନେ ଦେଖିଲେ ଆଉ ସେମାନେ ତାଙ୍କର ଗାଁର ସରକାରଙ୍କ ଭୋଟ ପ୍ରଚାର ଲାଗି ଯେନ୍ ମିଥ୍ୟା ପ୍ରଚାର କରାଯାଉଛେ, ସେହି ଜିନିଷକେ ଲୋକମାନେ ଚିହ୍ନିଲେ ଆଉ ମୋର୍ ସମିଆକେ ଯୋଗାଯୋଗ କଲେ। ଆମେ ଆପଣମାନକେ ଏଇଟା ଜିରୋ ଗ୍ରାଉଣ୍ଡର ସତ୍ୟତା ଦେଖାଉଛୁ। ଏଇ ଜାଗାରେ କାଣା ଚାଲିଛେ, ଜିରୋ ଗ୍ରାଉଣ୍ଡରେ କାମ ଚାଲିଛେ କାଁ? ଯଦି ଚାଲିଛେ ତ କାମର ରିଜଲ୍ଟ କାଇଛେ? ଦେଖୁନ୍, ଏଇଟା ଇନ 5Tର ଗୋଟେ ବଡ଼ ପୋଷ୍ଟରଟେ ମରାଯାଇଛେ, ଯୋଜନା କେନ୍ସି ବି ହଉଛେ, କିନ୍ତୁ ଇନର ଗେଟ୍ଟା ଦେଖୁନ୍, ଏ ଦେଖୁନ୍, ଇନର ଗେଟ୍ଟା ଦେଖୁନ୍, ଏ ଦେଖୁନ୍, ଇଟା ଇନର ଗେଟ୍ଟା ଦେଖୁନ୍। 5Tର କେଡ଼େ ବଡ଼ ପୋଷ୍ଟର ଲାଗିଛେ, ସେଟା ଯେନ୍ ଯୋଜନା ବି ହଉ, କିନ୍ତୁ 5T ଦେଖୁନ୍, ଏ ଦେଖୁନ୍, 5T ଅଣ୍ଡରରେ ନି ଆସୁଥିଲେ ବି ଜମାନାରେ ବି ଗେଟ୍ ଇଟା ଦେଖୁନ୍। ଯଦି ଇନର 2 ଲାଖ ଟଙ୍କାର ଉନ୍ନତି, 2 ଲାଖ ଟଙ୍କା ଖର୍ଚ୍ଚ କରିକିରି ପୁନରୁଦ୍ଧାର କରାଯାଇଛି, କାଇଛେ ରିଜଲ୍ଟଟା ଏଇ ଜାଗାରେ? ଆପଣମାନେ ଦେଖୁନ୍, ଏଇଟା ହେଉଛି ସେଇ ଅଙ୍ଗନବାଡ଼ି। ଦେଖୁନ୍, ଆମ ଅଙ୍ଗନବାଡ଼ି କେନ୍ଦ୍ର ପୁଡାପାଲି, ଏଇଟା ହେଉଛି ସେଇ ଅଙ୍ଗନବାଡ଼ି। ଏଇଟା ସେନର ଅବସ୍ଥା ରହିଛେ। ତ ସରକାର ଏତ୍କି ତରତରେ ବରବରିଆ କାଁ ହେଲା ଯେ ପ୍ରଚାର ପ୍ରସାର କରୁଛନ୍, ମିଛ ପ୍ରଚାର କରୁଛନ୍? ଆପଣମାନେ ଟିକେ ଧ୍ୟାନ ଦେଇକିରି ଶୁଣୁନ୍। ଆଗକେ ଭୋଟ ଆସୁଛେ ଆଉ ଭୋଟ ସମୟରେ ସରକାର ଏତ୍କି ତରତରିଆ ହରବରିଆ ହେଇକରି ଭୋଟ ପ୍ରଚାରରେ ଲାଗି ଯାଉଛନ୍, ମିଥ୍ୟା ପ୍ରଚାରରେ ଏଇଥିରେ ଲଗେଇ ଯାଉଛନ୍, ଯେଟା କି ଏଇଟା କହୁଛେ ଆମେ ନି କହବାର୍। ସରକାର ମିଥ୍ୟା ପ୍ରଚାର କରୁଛନ୍ ବୋଲିକିରି ଆମ ଟୁଣୁ ନି କହବାର୍। ଇ ଯେନ୍ ସତ୍ୟତା ରହିଛେ, ଇ ସତ୍ୟତାକେ ଦେଖିକରି ଆମେ କହୁଛୁ କି ସରକାର ମିଥ୍ୟା ପ୍ରଚାର କରୁଛନ୍ ବୋଲିକିରି। ଯଦି କାମ ହଉତୁତା ଲୋକ ନିହାତି ଭାବରେ ଜାନତେ ଆଉ ସରକାରଙ୍କୁ ଧନ୍ୟବାଦ ଦେତେ, କିନ୍ତୁ ଯଦି କାମ ନି ହେଇକରି ଯଦି ଏନ୍ତା ପ୍ରଚାର କରବେ, ତାହେଲେ ଏନ୍ତା ହିସାବରେ ଭୁଲ ହେବା। ଇନ ଆଉ ବି ମାଉସୀ ମାନେ ଅଛନ୍, କଥା ହେମା ତାଙ୍କର ସାଙ୍ଗେ। କାଣା ଗୋ, ଏଇଟା ଇ ଯେନ୍ ଫଟୋଟା ରହିଛି, ଏଇଟା ସତ କଥା କେଁ?
ଅସତ, ଅସତ କଥା।
ଏଇଟା କାମ ହେଇଛେ?
ନାଇଁ ହେବା, ନାଇଁ ହେବା।
ନାଇଁ ହେବା। ଏଇଟା କେନର ଫଟୋ ଏଇଟା?
ଏଇ ସ୍କୁଲରଟା। ସ୍କୁଲ।
ଏଇଟା ଅଙ୍ଗନବାଡ଼ିର ଫଟୋ କି ସ୍କୁଲର?
ସ୍କୁଲରଟା।
ସ୍କୁଲର ଫଟୋ। କାଣା କହିବ ସରକାର କେ ଇ ପ୍ରକାର ଯେନ୍?
ଅସତ କଥା, ଅସତ କଥା, ଠକୁଛେ।
ସରକାର ଠକୁଛେ?
ହଁ, ଠକୁଛେ ନି।
ତମର କାମ ଇହାଦେ ଇ ହିସାବରେ 2 ଲାଖ ଟଙ୍କା ଇନକେ ଆସିଛେ, ବାକି କାମ ହେଇଛେ କେଁ?
ନି ହେବା, ନି ହେବା, ନି ହେବା, ନି ହେବା, ନି ହେବା। ହଁ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆପଣମାନେ, ଯଦି ଦେଖୁନ୍ ଇନ 2 ଲାଖ ଟଙ୍କା ଆସିଛେ, 2 ଲାଖ ଟଙ୍କା କାମ ନି ହେଇକରି ଏଇ ଜାଗାରେ ଲେଖାଯାଇଛେ, ଯଦି ଇନ ଆଗକେ କିଛି ଗୋଟେ ଅସୁବିଧା ହେବା, ବାଡ଼ା ଭାଙ୍ଗିଯିବା କି ଆଉ କିଛି ବି ହେବା, ତାହେଲେ ଯେତେବେଲେ ଆପଣମାନେ କମ୍ପ୍ଲେନ୍ କରବେ ସେତେବେଲେ କାଣା ଆସବା କି ଆପଣଙ୍କର ତ ହେନକେ 2 ଲାଖ ଟଙ୍କା ଦିଆଯାଇଥିଲା ବୋଲବେ, ତ ସେ କାମଟା କେନ୍ତା କରି ରହବା କାଣା?
ଆର୍ ନାଇଁ ହୁଏ, ଆର୍ ନାଇଁ ହୁଏ। ସରକାର ଆର୍ ନାଇଁ ଦିଏନ, ପହଲେ ନାଇଁ ଦିଏନ। ସେ ତ ଅଲରେଡ଼ି ଦେଇ ସାରିଲାନ, ଦେବା କେନାଡୁ ଆଉ ନାଇଁ ଦିଏନ। ସେ ତ ପଇସା ଦେଇ ସାରିଲାନ 2 ଲକ୍ଷ। ହଁ, ସେ ଦେଇ ସାରିଲାନ, କେନ୍ ଆଡ଼ୁ ଆଉ ସେ ପଇସାଟା 2 ଲକ୍ଷ ଟଙ୍କା ଦେବା? ସେ ତ ସ୍କୁଲ ନାଁରେ ଉଠେଇ ସାରିଲେନ ସେମାନେ, ବୋଲେ କେନ୍ ଆଡ଼ୁ ଦେବେ?
ଦଉଛେ ଧନୀ ମାନଙ୍କୁ ଘର ଦ୍ୱାର ଦେଇ ଦଉଛେ, ଆମେ ଭୁକା ମଲା ଲୋକେ ଘର ଆଇଥିଲେ ବି କିଏ ଲେଚେଇ ଦେଲେ କାଟି ଦଉଛେ, ତ କାଁ ଲାଭଟେ? ଧନୀ ଖାଲି ଚଲବାର, ଆମେ ଗରିବ ମାନେ ଭୋକେ ମରମୁ।
ବୋଲେ ସରକାର ତ ବହୁତ ଡିମଡିମା ପିଟୁଛନ୍ କି ବିକାଶ ହଉଛେ, ବିକାଶ ହଉଛେ, ବିକାଶ ହଉଛେ ଗାଁରେ। ଏଇଟା ଜିରୋ ଗ୍ରାଉଣ୍ଡ ହେ, ଗାଁରେ ହଉଛେ ବିକାଶ?
ନାଇଁ, ନି ହେବା, ନି ହେବା। କାଁ ହେଲା ଯେ ମୁଇଁ ହାତ ଧରିଲା ବାଗୁର ହେଇଥିଲା ନ, କାଟିଦେଲା କିଏ ଯେ ଆର୍ ନି ଦିଏ ନ। ମୁଇଁ କା 5 ଏକର ଜମିନ ଅଛି ମୋଟା କି ଚାକିରି କରୁଛୁ? ଆମେ ଭୂତି କରିକିରି ଖାଉଛୁ। ଇ ସମସ୍ତେ ଶୁନି ଦେଖୁଛନ୍ ବି। ହଁ।
ସରକାର କହୁଛନ୍ ବିକାଶ ବହୁତ ମାତ୍ରାରେ ହଉଛେ, ବିକାଶ ହଉଛେ?
ନାଇଁ, ବିକାଶ ନାଇଁ ହେବା। ବିକାଶ ହେବା ଜାଗାରେ ଆଉ ଅବିକାଶ ହଉଛି। ଗାଁରେ ମଦ ବେପାର ତ ଆହୁରି ବଢ଼ି ଯାଉଛି। ଯେତେ କହିଲେ ଗଲେ ମାନ ପୋଲିସକେ ଗଲେ ଖବର ଦେନେ, ପୋଲିସ ଗଲେ ଉସୁନି କରବାର। ଗାଁ ଏଡ଼କି ଛୋଟ ହାନୁ ନିକେ ବୁଢ଼ା ତକ ପୁଛନ୍, ଯେତେ ମନା କଲେ ନି ମାନୁ।
ଗୋଟେ ସରକାରଙ୍କର ଯେନ୍ ପାନୀୟ ଜଳ ଯୋଜନା ରହିଛେ, ବସୁଧା ଯୋଜନା, ଇ ଗାଁରେ ବସୁଧା ଯୋଜନା କାମ ଦଉଛେ ଗାଁ?
ହଁ, କାମ ଦଉଛି ଯେ ଖାଇନି ହେବା।
ଖାଇନି ହେବାର।
ସେଟା ପାନୀୟ ଜଳ, ସେଟା ପାଣି ନି ଦେବାର, ମଦ ଦଉଛନ୍। ବସୁଧାରେ ନିକେ ମଦ ଗିଲାସ ଦଉଛନ୍, ବସୁଧାରେ ପାଣି ନି ଦେବାର।
ବୋଲେ ସରକାର ଟିକେ ଧ୍ୟାନ ଦଉନ୍ ଇ ଜାଗାରେ ଯେନ୍ କଥା ମାନେ ଇହାଦେ ମା ମାନେ କହି ବସିଲେନ କି ଇ ଜାଗାରେ ପ୍ୟାନ୍ରୁ ବେଶୀ ମଦ ବେପାର ହଉଛେ ବୋଲିକିରି କହୁଛନ୍। ଆଉ ଯଦି ଇହାଦେ ଆମେ ଇନର କଥା କହମା, ଦେଖୁନ୍ ଇ ଅଙ୍ଗନବାଡ଼ିର ଇନ ଦିଦି ରହିଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା କି ଇତାର ସତ୍ୟତା କାଣା। ଇହାଦେ ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୁଇଁ ପୁଡାପାଲି ଅଙ୍ଗନବାଡ଼ି କର୍ମୀ ସଜ୍ଞା ବିଶ୍ୱାଳ, ଆରୁ ସଜ୍ଞା ବିଶ୍ୱାଳ।
ଇ ଯେନ୍ ଫଟୋଟାକେ ଦେଖୁନ୍, ଇ ଫଟୋଟାକେ ଆପଣ ଦେଖିଛନ୍?
ହଁ।
ଇ ଫଟୋରେ ଯେନ୍ ଚିତ୍ର ଦିଆଯାଇଛେ ଆଉ ଇନ ଯେନ୍ ଅର୍ଥେ 2 ଲାଖ ଟଙ୍କା ଦେଇକିରି ଏଇଟା କାମ ହେଇଛେ ବୋଲଛନ୍, କାମ ହେଇଛେ କାଁ?
ବ୍ଲକ ପ୍ରଶାସନରୁ ମୋତେ ଏଇଟା ବଣ୍ଟନ କରବା ଲାଗି ଦିଆଗଲା, ମୁଇଁ ବାଣ୍ଟିଛେ, ସେଥିରୁ ପୁରା ଆର୍ ମୁଇଁ କିଛି କହି ନି ପାରେ।
ନାଇଁ, ସେଟା ଆପଣ କହି ନି ପାରନ୍, ଠିକ ଅଛେ, କିନ୍ତୁ ଏଇ ଜାଗାରେ କାମ ହେଇଛେ କାଁ?
ବାକି ଏଇଟା ଅଙ୍ଗନବାଡ଼ି ସେଣ୍ଟର ଏ ସେଣ୍ଟରରେ କାମ ନି ହେଇ, ହେତ୍କି ମୁଇଁ ଜାଣିଛେ।
ଇ ଫଟୋଟା କେନର ଏଇଟା?
ଏଇଟା ପ୍ରକୃତରେ ହଉଛି ଆମର ସ୍କୁଲର ଫଟୋ ଏଇଟା।
ଅଙ୍ଗନବାଡ଼ିରେ କାମ ନି ହେଇ, କିନ୍ତୁ ଅଙ୍ଗନବାଡ଼ିରେ କାମ ହେଇଛେ ବୋଲି କୁହାଯାଉଛେ। ହେଲେ ଫଟୋଟା ଦେଲା ବେଲେ ଚକଚକିଆ ଫଟୋ ସେ ଆଡ଼େ ଦିଆଯାଇଛେ।
ସ୍କୁଲର ଫଟୋ ଆଜ୍ଞା ଏଇଟା।
ଦେଖିପାରୁଥିବେ, ଯେନ୍ ମାନେ ବି ଇ ଫଟୋଟା ଦେଇଛନ୍ ସେମାନେ କେତ୍କି ହୁସିଆର। ଯଦି ଆମେ ଇନର ଖରାପ ଫଟୋକେ ଦେମୁ ବୋଲେ ଇନର ଲୋକମାନେ ଜାନିଯିବେ, ସେଥିର୍ ଲାଗି ବୋଲିକିରି ଚକଚକ କରୁଥିବାର ସେ ପ୍ରାଇମେରୀ ସ୍କୁଲର ଫଟୋକେ ଏଇ ଜାଗାରେ ଦିଆଯାଇଛେ। ଆଉ ଇନରଟା ଏନ୍ତା ଦରଖଣିଆ ପଡ଼ିଥିବାର ଅଙ୍ଗନବାଡ଼ିକେ ଇହାଦେ ବିଲକୁଲ ପୁରା ଲୁକେଇ ଦିଆଯାଇଛେ। ଇନ ଗୋଟେ ଭଉଣୀଟେ ଅଛନ୍, ତମର ଘର କେନ୍ଟା?
ଇଟା।
ଅଙ୍ଗନବାଡ଼ିକେ ଲାଗିକରି ଅଛେ?
ହଁ।
ଆପଣ ମାନେ ଯେତ୍କି ଦିନ ରହିଲେ ନା, ଇନ ଯେ ପୁନରୁଦ୍ଧାର ବୋଲିକି ଲେଖାଯାଇଛେ, ଆପଣ ଯେହେତୁ ଘର ପାଖରେ ରହୁଛନ୍, ଇନ କିଛି କାମ ହେଇଛେ କେଁ?
ନାଇଁ ହେବା, ନାଇଁ ହେବା, ଟୋଟାଲି ନାଇଁ ହେବା।
ଦେଖିପାରୁଥିବେ, ଏଇଟା ସେ ପଡ଼ୋଶୀ ରହିଛନ୍, ଏଇଟା ହଉଛେ ଅଙ୍ଗନବାଡ଼ି, ତାଙ୍କର ଘରଟା ହଉଛେ ଏଇଟା ନି କେଁ? ସେମାନେ ବି ଆପଣ ମାନେ ଦେଖିଛନ୍ କାବେ କାମ ହେବାଟା?
ନାଇଁ।
କାମ ନି ହେବାର। ବାକି ଇ ଜାଗାରେ ଦେଖୁନ୍ କେନ୍ତା ପୋଷ୍ଟର ମରା ଯାଉଛେ। ଇ ଅବସ୍ଥା କାଁ ହେଲା ଯେ ଆମେ ଆପଣମାନକେ ଜଣେଇ ଦେବାର ଲାଗି ଚାହୁଁଛୁ, ସରକାର ଯଦି ସତେ ବିକାଶ କରୁଥୁତେ, ଲୋକଙ୍କର ସତେ ବିକାଶ ହଉଥୁତା, ତାହେଲେ ଲୋକ ଜାଣୁଥୁତେ ଆମର ଅଞ୍ଚଳ ବିକାଶ ହଉଛେ, ଆମର ଅଙ୍ଗନବାଡ଼ି ବିକାଶ ହଉଛେ, ଆମର ସ୍କୁଲ ବିକାଶ ହଉଛେ। ଇ ଜାଗାରେ ବିକାଶ ନି ହେଇକରି ଯଦି ଏନ୍ତା ମିଥ୍ୟା ପ୍ରଚାର କରବେ ତ ନିହାତି ଭାବରେ ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛେ ସମାଜକେ। ତ ସରକାରକୁ ଆମେ ଅନୁରୋଧ କରମୁ ଆଜ୍ଞା, ଆପଣ ଲୋକଙ୍କର ଉନ୍ନତି ଲାଗି କାମ କରୁନ୍, ନିହାତି ଭାବରେ ଆପଣଙ୍କର ଜୟଜୟକାର ହେବା। ଆପଣ ଏନ୍ତା ଦେଖନିଆ ଏନ୍ତା ବିକାଶ କରିଛୁ ବୋଲିକିରି ନି କହୁନ୍, ଯେନ୍ତି ଲାଗି ବୋଲିକିରି ଏତ୍କି ମା ମାନେ ଦେଖୁନ୍ ଇହାଦେ ଆପଣଙ୍କର ଗୁଣ ଗାଉଛନ୍। ଦେଖୁନ୍, ଆପଣଙ୍କର ଆଗେ ଆଗେ ଆମେ କହୁଛେ, ଏଇଟା ଓଡ଼ିଶା ସରକାରକୁ ଆମେ ଦେଖେଇ ଦେବାର ଲାଗି ମୁଇଁ ଚାହୁଁଛେ କି ଦେଖୁନ୍ ମା ମାନେ ଅଛନ୍ ଜାଗାରେ। ଆଉ ଥରେ ଯେ କହୁନ୍ ତ ଇ କାମଟା ହେଇଛେ କେଁ?
ନାଇଁ ହେବାର, ନାଇଁ ହେବାର।
ହେଇଯାଉ ଇଠାନ ପୁରା ଇନ୍ତା ଅବସ୍ଥା ହେଇଥିସି କାମ ଉଠছে କେନୁ ଭଲ ଲୋକଟେ ହେଲେ ଏଇଠି ଇଟା ବସବା ସେ ଲୋକ। হ্যাঁ, ଯେନ୍ ଆଜ୍ଞାଟେ ହେବା ଇନେ ବସବା, ଏଇଟା ବସବା କାଁ? ଇନ୍ତା ଖରାପ କାମ କରିଦେଇଛ କହ ତ ଘା ଶୁନସି ହେନ୍ତା କରସନ୍। ଯେନ୍ ଜିନିଷଟା ହେଲା ତ କିଏ କାଟିଦେଲା ଚଟ କରି ସେ ସରକାର ଧରୁଛେ, ତ କାଁ ହେଲା ଯେ ଗାଁ ଥି ଭୋଟ ଦେବେ? ଯେନ୍ ଲୋକମାନେ ପଇସା ଖାଇବେ ସେ ଲୋକମାନେ ଦେବେ, ଯାଇ ଇଏ ସେ ମା ମାନେ କିଏ ନି ତ।
ଫେର ଏସଏଚଜି ମା ମାନେ ଆନ୍, ଏସଏଚଜି ମା ମାନଙ୍କର ଲାଗି ସରକାର ହେତ୍କି ଯୋଜନା କରୁଛନ୍, ଫେର ଆପଣ ମାନେ କହୁଛନ୍ ବିକାଶ ନେଇ ହେବାର, ଭୋଟ ନେଇ ଦଉଁ ବୋଲି କହୁଛନ୍। ଦେଖୁନ୍ ଏଇଟା ଫେର ସମସ୍ତେ ଏସଏଚଜି ମା ମାନେ ଦେଖୁନ୍।
ଆମର ଗାଁ ଭିତରେ ଏନ୍ତା ହେଇଥିବା। ହଁ, ଯେନ୍ ଆଜ୍ଞା ହେଲେ ଇନେ ଏକା ଷ୍ଟେସନ ତାକର ସତ୍ କି ନାଇଁ? ହଁ, ଷ୍ଟେସନ ଇଟା ନାଇଁ ସେ କାଁ? ଯେନ୍ ଆଜ୍ଞା ହେଲେ ଇନେ ଏକା ବସୁଛନ୍। ଏ ଅଙ୍ଗନବାଡ଼ି ଛୁଆ ମାନେ କାଦୋ ବାଲ ଖେଲୁଛନ୍। ହଁ, ହେଲା।
ଏସଏଚଜି ମା ମାନେ କହୁଛନ୍ କଥା କି ତାଙ୍କର ଲାଗି ସରକାର ହେତକି ଯୋଜନା କରୁଛନ୍, କିନ୍ତୁ ଏସଏଚଜି ମା ମାନେ ରିଏଲିଟି ପୁରା ସତ୍ କଥା କହୁଛନ୍, ଯେନ୍ଟା କି ଇହାଦେ ଆମେ ଆପଣମାନକେ ଦେଖଉଛୁ।
ଦେଖ ଆଜ୍ଞା, ତୁମେ ଆଇଲ, କେନେ ଠିଆ ହେଲ କହ ତ? କେନେ ଠିଆ ହେଲ? କାର ଘରକେ ଗଲ, କାର ପିଣାତି ବସଲ? ଇଠାନ ଟିକେ ୱାଇନ୍ ହେବାର କଥା କିନି? ହଁ, ହେତେ ନ ନି କରବାର ପରେ। ହଁ।
ମାନେ ଭାଟି ବନାବାର ଲାଗି କହିଛନ୍ କେ କौन ଯଦି?
ତ ସରକାର ତ ପୁରା ସେ ଛତି ଫୁଟଲା ଲେଖେନ୍ ମଦ ଭାଟି ମାନେ ଖୋଲୁଛନ୍।
ହଁ, ଇଟା ମନା ଇଟା ବନ୍ଦ କରବାର କଥା କି ନି? ଏସଏଚଜି ମା ମାନେ ଯଦି ମଦ ଭାଟି ବନାବାର ଲାଗି ଯଦି କହୁଛନ୍ ବେଲେ ବନଉନ୍। ଏସଏଚଜି ମା ମାନଙ୍କୁ ଖାଲି, ଏସଏଚଜି ମା ମାନଙ୍କୁ ଖାଲି କହୁଛନ୍, ଏସଏଚଜି ମା ମାନେ ମଦ ଭାଟି ବନାବାର ଲାଗି କହୁଛନ୍ କେ?
ଆପଣ ମାନେ ସମସ୍ତେ ଏସଏଚଜି ମା ମାନେ, ଏସଏଚଜି ମା ମାନଙ୍କର ହିସାବରେ କାଣା କହିବେ, ବିକାଶ କେତକି ଦୂର ହଉଛେ ଆଉ ଏଇ ଜାଗାରେ ଯେନ୍ ମଦର କଥା ଉଠୁଛେ ସେଟାକେ କେନ୍ତା ହିସାବରେ ଦେଖୁଛନ୍, ସରକାରକୁ କାଣା ଅନୁରୋଧ କରିବେ?
ସରକାରକେ ଏତେ ଅନୁରୋଧ କରାହଉଛେ ଯେ ସରକାର ସବୁ ଏଥିପ୍ରତି ସବୁ ଧ୍ୟାନ ଦଉନ୍ ଆର୍ ଭଲସେ ଯୋଜନା କରୁନ୍। ଖାଲି ଇଲେକ୍ସନ୍ ଆସିଲେ ସେ ସବୁ ଯୋଜନା କଲେ କାଣା ହେବା? ସରକାର ପ୍ରତି ବିଦ୍ୟା ଅନୁଷ୍ଠାନରେ ଗୋଟେ ଖରାପ କାମ ହଉଛେ, ଗୋଟେ ମଦ ବିକା ହଉଛେ, ସବୁ ମଦ ଏଇ ବିଦ୍ୟା ଅନୁଷ୍ଠାନରେ ସ୍କୁଲରେ ବି ଲୋକ ବସିକରି ମଦ ପିଉଛନ୍, ହେଲେ କିଏ ତାଙ୍କର ସେଟା ଦେଖାଶୁଣା ନି କରବା। ସେଥିଲାଗି ସରକାରକେ ଏଇଟା କରାଯାଏ, ମଦ ବନ୍ଦ କରାହଉ। ମଦ ଖାଲି ଇଲେକ୍ସନ୍ ଆସିଲେ ସବୁ ଯୋଜନା ବନେଇଦେଲେ କାଣା? ମଦ ବନ୍ଦ, ଆଗ ମଦ ବନ୍ଦ କରୁନ୍, ତାପରେ ବାକି ସବୁ ଉପରେ ଧ୍ୟାନ ଦେବେ ସରକାର।
ସରକାର କହୁଛନ୍ ମାକୁ ସମ୍ମାନ ଗାଁକୁ ଉନ୍ନତି, ଯେନ୍ କଥା କହୁଛନ୍, ମାକୁ କେତେ ସମ୍ମାନ ମିଲୁଛେ ଗାଁରେ?
ମାକେ ବହୁତ ଯଦି ଗୋଟେ ଯୋଉଥିବେ ଗୋଟେ ଗାଁରେ ଭାଷଣ ମାନେ ଯୋଉଥିବେ ଆରୁ ସେନେ ପାଞ୍ଚ ଲୋକ ସେନେ ବସିକରି ମଦ ପିଉଥିବେ, ସେଟା ବହୁତ ସମ୍ମାନ ଦିଆ ହଉଛେ କେଁ? ଭଲ ସମ୍ମାନ ଦିଆ ନି ହେବାର୍। ସରକାରକେ ଅନୁରୋଧ କରାଯାଏ, ପହିଲା ମଦ ବନ୍ଦ କରୁନ୍, ସେଟା ଅନୁରୋଧ କରାଯାଏ। ସେ ଜିମା ମାନେ ସମସ୍ତେ ବୋଲେ ପହିଲା ମଦ ବନ୍ଦ କରୁନ୍, ତାପରେ ମା ଭଉଣୀର ସମ୍ମାନ ଆସବା। ଆର୍ ମଦ ଯେତେ ଦିନ ତକ୍ ଥିବା କେବେ ବି ସମ୍ମାନ ନି ଆସେ, ମା ଭଉଣୀ ଉପରେ କେବେ ବି ସମ୍ମାନ ନି ଆସେ। ମଦ ବନ୍ଦ ହେଲା ମା ଭଉଣୀ ଉପରେ ସବୁ ଏତେ ଅନୁରୋଧ କରାହଉଛି ଯେ ମଦ ବନ୍ଦ କରାହଉ।
ଯେତେବେଲେ ଇନକେ ପାଣ୍ଡିଆନ ଆଜ୍ଞା ଆସୁଛନ୍, ଗାଡ଼ି ପଠଉଛନ୍, ଏସଏଚଜି ମା ମନକେ ତାଙ୍କର ସଭାକେ ନେଉଛନ୍, ସେତେବେଲେ ଏସଏଚଜି ମା ମାନେ ବି ବହୁତ ଖୁସରେ ଯାଉଛନ୍। ଇହାଦେ ଯେନ୍ତା କି ବ୍ଲେଜର ଦେମୁ ବୋଲିକିରି ବି କହୁଛନ୍, 1000 ଟଙ୍କା ବି ଦିଆଯାଉଛି। ଇତାର ଉପରେ କାଣା କହିବେ? ଇତାର ଦ୍ୱାରା ଏସଏଚଜି ମା ମାନଙ୍କର ସତେ ବିକାଶ ହଉଛେ କେନ୍ ଗାଁରେ?
ନାଇଁ ହେବା, ମୋଟେ ଗୋଟେ ଏକ ମୁଟେ ନି ହେବା, ମୁଟେ ବିକାଶ ନି ହେବା।
ଦେଖୁନ୍, ଏଇ ଜାଗାରେ କାଣା କହୁଛନ୍ ଏସଏଚଜି ମା ମାନେ, ସେଟା ଆମେ ଆପଣମାନକେ ଦେଖାଉଛୁ। ଏଇ ଜାଗାରେ ସତେ ବିକାଶ ହଉଛେ କାଁ? ଏସଏଚଜି ମା ମାନକେ ଏତ୍କି ଯୋଜନା କରୁଛନ୍, ଯେନ୍ କାମ ମାନେ କରୁଛନ୍ ସରକାର, ବିକାଶ ହଉଛେ?
ବେଗ୍ ଯେ ଦେଇଛନ୍, ବେଗ୍ ନି ଦେଇକରି ଛୁଆମାନଙ୍କୁ ନଜର ଦଉନ୍। ଏସଏଚଜି ମା ମାନଙ୍କୁ ଯେନ୍ 1000 ଟଙ୍କା ଦଉଛନ୍, ଭଲ୍ ପଢ଼ଲା ଛୁଆକେ କେନ୍ ଚାକିରି ବାକିରି ଦଉନ୍, ଅଯଥା ଖର୍ଚ୍ଚା ନି କରୁନ୍ ସରକାର। ଭଲ୍ ଜାଗାରେ ଲଗୁନ୍ ଯେ ଛୁଆମାନେ ଇମ୍ପ୍ରୁଭ୍ କଲେ ଦୁଇ ପଇସା କମାଲେ। ଆରେ 5 କେଜି ଚାଉଳ ବି ବେକାର ଏ, ସେଟା ଛୁଆମାନଙ୍କୁ ନାଇଁ ଖର୍ଚ୍ଚା କରୁ ଯେ ରୋଜଗାର ହେବେ। ଏଇଟା ତ ବସି ରହିଲେ ନ।
ଛୁଆମାନଙ୍କର କଥା ଯେହେତୁ କହୁଛନ୍, ସ୍କୁଲ ମାନକେ ପୁରା ଫ୍ୟାକ୍ଟ୍ରିରେ ରୂପାନ୍ତରିତ କରିଦେଲେ, ପୁରା ବିଲ୍ଡିଂ ବନେଇଦେଲେ।
ସୋ ଖାଲି ସୋ କରୁଛନ୍, କିଛି ନାଇଁ ନା, ଖାଲି ସୋ। ଆମେ ଏଇଟା କରୁଛୁଁ ବୋଲିକି ନାଇଁ, ସେମାନେ ବାହା ବାହା କଲେ ଇହାଦେ ଭୋଟ କେନ୍ତା ହାତାବେ? ଭୋଟ ହାତାବାର୍ ଲାଗି ଏକା ଇ ଯୋଜନା ମାନେ ଚାଲିଛେ। ନାଇଁହେଲେ ଭୋଟ ଆଗରୁ କେଁ ହେଲେ ନି, ଭୋଟ ପଛେ 2 ଦିନ ତଲେ କେଁ ହେଲେ ଇ ସବୁ ଡିକ୍ଲାର ହଉଛେ। ଆଗରୁ କେନେ ଥିଲେ ସରକାର? ଆଗରୁ ତ କେନେ ନି ଥାଏ ସରକାର। 5 ବରଷ ତଲେ କେନେ ଥିଲେ ସରକାର? ଆଗରୁ ହେଇପାରବାର କଥା କି ନି କଥା? ସବୁ ଛୁଆ ବେକାର ହେଇଗଲେ ନ।
ଆଉ ଥରେ ଆମେ ଜଣେଇ ଦେବାର ଲାଗି ଚାହୁଁଛୁ, ଆପଣମାନେ ସମସ୍ତେ ଏସଏଚଜି ମା ମାନେ, ଏସଏଚଜି ମା ମାନେ ସରକାର ଉପରେ କେତେ ଖୁସ ଅଛନ୍ ସେଟା ଆପଣମାନେ ଗୁହାରୁଛନ୍।
ସରକାର ଆମେ ଖୁସ୍ ନାଇଁନ। ଆମର ପଇସା ଆମକୁ ସରକାର ଦଉଛେ, ଆମେ ରଖୁଛୁ, ଆମର ଇଣ୍ଟରେଷ୍ଟ କେ ଆମକୁ ସରକାର ଦଉଛେ। ସରକାର କେବେ ବି ତାର ହାତରୁ ନେଇ ଦେବାର ପଇସା।
ଏ କଥା ଫେର ଗୋଟେ ଉଠସି କି ଯେନ୍ କଥା ମାନେ କହୁଛନ୍, ଆମେ ଶିଖେଇଛୁ କି ଆପଣମାନକେ କହିବାର ଲାଗି?
କିଛି ନି ଶିଖାବାର। ଆମେ ଲକ୍ଷ ଲକ୍ଷ ଟଙ୍କା ରଖୁଛୁ, ସରକାର ଇଣ୍ଟରେଷ୍ଟ ଆମକୁ ଦଉଛେ, ଆମକୁ ନେଇ ଦେବାର ପଇସା। ସରକାର କେବେ ବି ନେଇ ଦେବାର, ଆମର ପଇସା କେ ଆମକୁ ଦଉଛେ। ଭୋଟ ସରିଗଲେ କି ନି, ଇଟା କି ନି 1000 ଟଙ୍କାନୁ ଡବଲ ନେବା ସରକାର ଆମରନୁ। ଇ ଯେନ୍ 1000 ଟଙ୍କା ନେଇ ଦିଏ ଭୋଟ ପରେ ପରେ କି 1000 ଟଙ୍କାରୁ ଡବଲ। ଇହାଦେ ତ ସୁନାରେ 63,000 ଟଙ୍କା ହେଲାନ ବୋଲେ କେନ୍ ଆଡ଼ୁ ଆମକୁ ସରକାର ଦେଲା? ସୁନା ପିନ୍ଧି ପାରମୁ ଆମେ?
ତ ବାକି ଏସଏଚଜି ମା ମାନେ କାହିଁ ଫେର ଏତ୍କି ପୁରା ମାନେ କହୁଛନ୍ ଯେ ଜେକାର ହେଇଯାଉଛେ ଫେର ଯଦି ବିକାଶ?
ସେଟା ସେମାନଙ୍କର ଖୁସି, ବାକି ପୁଡ଼ାପାଲିର ଏସଏଚଜି ମା ମାନଙ୍କର ଖୁସି ନାଇଁନ। ତାଙ୍କର ଛୁଆମାନେ ବର୍ବାଦ ହେଇଯାଉଛନ୍। କେହି ବି ଚାକିରି ନାଇଁନ। ପୁଡ଼ାପାଲିର ଛୁଆମାନଙ୍କର ଚାକିରି ଏତେ ନି ପାଇବାର୍, ସବୁ ପଢ଼ି ପଢ଼ି କରି ଘରେ ବସିଛନ୍। ତ ଲାଭ କାଣା ଦେଲା? ଲାଭ କାଣା ଦେଲା କହୁନ୍?
ଇଆଡ଼େ ଦେଖୁଥିବେ ଏଇଟା ସରକାର।
ଭର୍ତ୍ତି କରି କରି ପାଠ ପଢ଼ଉଛୁଁ ଆମେ, ଆମର ଜୀବନ କାନ୍ତେଲ ପାଠ ପଢ଼ଉଛୁଁ। ତ ଆମର ଛୁଆ ଯଦି ଘରେ ବସି ରହିଲା ବେଲେ କେନ୍ତା ବାଧବା? କେନ୍ତା ବାଧବା କହୁନ୍ ଆଜ୍ଞା? ଛୁଆ ଯଦି ଆମର ବସି ରହିଲା ବେଲେ କେନ୍ତା ବାଧବା? ଆମେ ଚାକିରି କରବା ବେଲେ ଛୁଆକେ ପାଠ ପଢ଼ଉଛୁଁ।
ତ ସରକାର ଯେନ୍ ଇହାଦେ ବ୍ଲେଜର ଦଉଛନ୍, ଯେନ୍ କୋଟ୍ ଦଉଛନ୍ ପିନ୍ଧବାର୍ ଲାଗି, ଏଥିରେ କେତେ ଖୁସ ଅଛନ୍?
ଶୋ କରବାର୍ ଲାଗି ଦଉଛନ୍, ଭୋଟ ଲାଗି। ଆଗରୁ କେଁ ହେଲେ ନି ଦେଇ, ଆଗରୁ କେଁ ହେଲେ ନି ଦେଇ? ଭୋଟଟା ପାଖେ ମିଲୁଛେ ବ୍ଲେଜର, ଭୋଟ ପାଖେ ମିଲୁଛେ 1000 ଟଙ୍କା, ଭୋଟ ପାଖେ ମିଲୁଛେ ବସ୍ତାର ବେଗ। ବସ୍ତାର ବେଗରେ ଖର୍ଚ୍ଚ କରବାର କେନ୍ ଦରକାର ଥିଲା?
ବସ୍ତାର ବ୍ୟାଗ କେନ୍ ଲାଗି?
1300 ଟଙ୍କା, ପାଖାପାଖି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛେ।
ଭଲ ଜାଗାରେ ଖର୍ଚ୍ଚ କରୁନ୍ ଯେ କି ନି, ତାର୍ ଦେଶ ନି ଆଗକେ ଯିବା। ବେଗରେ ଆଗକେ ନେଇ ଯାଏ ଆର୍ 1000 ଟଙ୍କାରେ ଆଗକେ ନେଇଯାଏ। ଛୁଆମାନେ କେନେ ଚାକିରି ବାକିରି କରିବେ ସେ ଚିନ୍ତା କରୁନ୍ ସରକାର। ହେତ୍କି ମୁଇଁ କହିମି ଆଜ୍ଞା, ଆର୍ ମୁଇଁ କିଛି ନାଇଁ କହିପାରେ।
ଦେଖିପାରୁଥିବେ, ଏଇଟା ଗୋଟେ ଏସ୍ଏଜି ମାର ଗୁହାରି କରୁଛନ୍ ସରକାରକୁ। ଦେଖୁନ୍, ଇ ଜାଗାରେ ଯେନ୍ ମିଛ ପ୍ରଚାର କରାଯାଉଛେ, ସେ ମିଛ ପ୍ରଚାରର ସତ୍ୟତା କାଣା ଆମେ ଆପଣମାନକେ ଦେଖାଲୁ। ସରକାରଙ୍କର ଭୋଟରେ ଅନ୍ଧ ହେଇକରି କେନ୍ତା ଭାବରେ ମିଛ ପ୍ରଚାର ମାନେ କରୁଛନ୍, ସେଇ ଜିନିଷ ଆପଣମାନକେ ଦେଖାଲୁ। ଆଉ ଯାହାକେ ଡାଉଟ୍ ଲାଗୁଛେ ଇ ଖବରଟା ମିଥ୍ୟା ବୋଲିକିରି, ସେହି ମାନେ ଜିରୋ ଗ୍ରାଉଣ୍ଡକେ আসবে, ଭାଲେର ପଞ୍ଚାୟତର ପୁଡାପାଲି ଗାଁକେ আসবে ଆଉ ଇ ଜାଗାର ଅଙ୍ଗନବାଡ଼ିକେ ଦେଖି ଦେଖବେ ଆଉ ଇ ଫଟୋକେ ଟିକେ ଦେଖି ଦେଖବେ, ଯେନ୍ ଫଟୋଟା ଇ ଜାଗାରେ ଦିଆଯାଇଛେ ଆଉ ଯେନ୍ ଅଙ୍ଗନବାଡ଼ି ନା ଇ ଜାଗାରେ ଲେଖାଯାଇଛେ, 2 ଲକ୍ଷ ଟଙ୍କା ବିନିମୟରେ ପୁନରୁଦ୍ଧାର ହେଇଛେ ବୋଲିକିରି କୁହାଯାଇଛେ। ଦେଖୁନ୍, ଇଟା ହଉଛେ ସେହି ଅଙ୍ଗନବାଡ଼ି ଆଉ ଇ ଅଙ୍ଗନବାଡ଼ିଟା ଆମେ ଜିରୋ ଗ୍ରାଉଣ୍ଡରେ ସେ ଅଙ୍ଗନବାଡ଼ି ତଲେ ଠିଆ ହେଇଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣମାନେ କେନ୍ ଅଞ୍ଚଳର ଆନ୍, ଆପଣମାନଙ୍କର ଅଞ୍ଚଳରେ କେତ୍କି ବିକାଶ ହେଇଛେ? ଯେହେତୁ ସରକାର ବିକାଶ ହେଇଛେ, ବିକାଶ ହେଇଛେ ବୋଲିକିରି କହୁଛନ୍, ଦୀର୍ଘ 25 ବର୍ଷ ଧରିକିରି ଶାସନ କଲେନ ଓଡ଼ିଶା ସରକାର, ଗୁଟେ ସରକାର, ସେଇ ସରକାର ଏଇ ଜାଗାରେ ଢିମଢିମି ପିଟୁଛନ୍ କି ବିକାଶ ହେଇଛେ, ବିକାଶ ହେଇଛେ। ସେଇ ବିକାଶଟା କେତ୍କି ଦୂର ତକ ହେଇଛେ ଆପଣମାନଙ୍କର ଅଞ୍ଚଳରେ, ଆମର କମେଣ୍ଟ ସେକ୍ସନରେ ବତେଇଦେବେ। ଆପଣ ଦେଖୁଛନ୍ ପୁଡାପାଲି ଗାଁରୁ ମୋର୍ ସମିଆ।